ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅନେକ ଦିନ ତଳର କଥା। ସେ ସମୟରେ ଗାଁର ସବୁ ଘରକୁ ବିଜୁଳି ଆଲୋକ ମଧ୍ୟ ଆସିନଥାଏ। ତେଣୁ ଖରାଦିନେ ପ୍ରାୟ ଗାଁର ସବୁ ଲୋକ ନିଜ ନିଜ ଘର ବାହାରେ ଖଟ ପକାଇ ଶୁଅନ୍ତି। ମୋ ମାମୁଁ ସେ ସମୟରେ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଯଦିଓ ମୋ ମାମୁଁ ବୟସରେ ଅନ୍ୟ ଲୋକମାନଙ୍କ ଠାରୁ ଯଥେଷ୍ଟ ସାନ ଥିଲେ, ଗାଁର ବୃଦ୍ଧ ଲୋକମାନେ ମଧ୍ୟ ତାଙ୍କୁ ବହୁତ ସ୍ନେହ କରୁଥିଲେ। ଗାଁର ଯେକୌଣସି ଲୋକର କିଛି ବି ସମସ୍ୟା ହେଲେ ସେ ସମାଧାନ ପାଇଁ ମୋ ମାମୁଁଙ୍କ ପାଖକୁ ହିଁ ଆସୁଥିଲା। କାରଣ ମୋ ମାମୁଁ ସେ ସମୟରେ ଜଣେ ଶିକ୍ଷକ ଚାକିରିଟିଏ କରିଥିଲେ। ଗାଁର ଯେକୌଣସି କାମ ହେଲେ ସେ ନିଜର ଅନ୍ୟ କାମକୁ ପଛରେ ପକାଇ ଦେଇ ସେ କାମରେ ବାହାରି ପଡ଼ୁଥିଲେ। କାହାର ଦେହ ଖରାପ ହେଲେ ତାକୁ ହସ୍ପିଟାଲ ନେଇଯିବା, କି କାହାର ପିଲା ସ୍କୁଲରେ ଆଡ଼ମିସନ୍ କରିବା କଥା, କି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳର ସମାଧାନ ହେଉ, ସବୁ କଥାରେ ମାମୁଁଙ୍କୁ ଡକରା ପଡ଼େ। ସେ ସମୟରେ ଆମ ଗାଁରୁ ସହର ଯିବା ପାଇଁ କୌଣସି ଯାନବାହନ ନଥାଏ। ଗାଁର ଲୋକଙ୍କୁ ହାଟ ବଜାରକୁ ଚାଲି ଚାଲି ଯିବାକୁ ପଡ଼ୁଥାଏ। ଆଉ ଯଦି ବେଶୀ ବାଟ ଯିବାକୁ ପଡ଼େ, ତେବେ ଶଗଡ଼ ଗାଡ଼ି ନହେଲେ ସାଇକେଲରେ ଯିବାକୁ ପଡ଼େ। ଗାଁରେ ସେ ସମୟରେ ଖୁବ୍ କମ୍ ଲୋକଙ୍କ ପାଖରେ ଏସବୁ ଥିଲା। ତେଣୁ ସୁବିଧା ଅସୁବିଧାରେ ଶଗଡ଼ ଗାଡ଼ି କିମ୍ବା ସାଇକେଲ ଦରକାର ପଡ଼ିଲେ ଗାଁ ଲୋକମାନେ ପ୍ରଥମେ ମୋ ମାମୁଁଙ୍କ ପାଖକୁ ଆସନ୍ତି। ଦିନକର କଥା, ମାମୁଁ ଖଟ ପକାଇ ବାହାରେ ରେଡ଼ିଓ ଶୁଣୁଥିଲେ। ଆମେ ପିଲାମାନେ ମଧ୍ୟ ମାମୁଁଙ୍କ ସହ ବସିଥାଉ। ସେ ସମୟରେ କୁଆଡ଼େ ଥିଲା କି ଜାଣି ହଠାତ୍ କଳାହାଣ୍ଡିଆ ମେଘଟା ଘୋଟି ଆସିଲା। ଆମେ ସବୁ ଘର ଭିତରକୁ ଯିବାକୁ ବସିଛୁ, ଗାଁର ଜଣେ ସମ୍ପର୍କୀୟ ଭାଇ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କ ନାଁ ଥିଲା ରାଜୁ। ରାଜୁ ଭାଇଙ୍କୁ ଏମିତି ଧଇଁ ସଇଁ ହେଉଥିବାର ଦେଖି ମାମୁଁ ପଚାରିଲେ, ଆରେ କ'ଣ ହୋଇଛି? ତୁ ଏମିତି ଧଇଁ ସଇଁ ହୋଇ ଦୌଡ଼ୁଛୁ କାହିଁକି? ରାଜୁ ଭାଇ କହିଲେ, ତୁ ଟିକେ ଶୀଘ୍ର ବାହାର, ସବିତାର ପେଟରେ ବହୁତ ଯନ୍ତ୍ରଣା ହେଉଛି, ତାକୁ ଡାକ୍ତରଖାନା ନେଇଯିବାକୁ ପଡ଼ିବ। ସବିତା ଥିଲେ ରାଜୁ ଭାଇଙ୍କ ସାନ ଭଉଣୀ। ଡାକ୍ତରଖାନା ଆମ ଘରଠାରୁ ପ୍ରାୟ 30 କିଲୋମିଟର ଦୂର। ମାମୁଁ କହିଲେ, ଆରେ ଦେଖୁଛୁ ନା କେତେ ଜୋରରେ ବର୍ଷା ଉଠିଛି, କେଉଁ ମୁହୂର୍ତ୍ତରେ ବର୍ଷିବ କହି ହେଉନି। ତା ଛଡ଼ା ଏଇ ଅନ୍ଧାର ରାତିରେ ଏତେ ରାସ୍ତା ଯିବାଟା ଠିକ୍ ହେବନି। ଆଜି ଗାଁ ବୈଦ୍ୟଙ୍କ ପାଖରୁ ଔଷଧ ନେଇଆ, କାଲି ସକାଳୁ ଡାକ୍ତରଖାନା ଯିବା। କିନ୍ତୁ ରାଜୁ ଭାଇ କହିଲେ, ସେ ବୈଦ୍ୟଙ୍କ ପାଖରୁ ଯାଇ ଔଷଧ ଆଣିଥିଲେ, କିନ୍ତୁ କିଛି କାମ କରୁନି। ମାମୁଁ କହିଲେ, ହଉ ଚାଲ, କ'ଣ ହୋଇଛି ଦେଖିବା। ତାପରେ ମାମୁଁ ଛତାଟିଏ ଧରି ରାଜୁ ଭାଇଙ୍କ ସହ ତାଙ୍କ ଘରକୁ ଚାଲିଗଲେ। ସେତେବେଳକୁ ସବିତା ଖଟ ଉପରେ ଶୋଇଥାଏ। ମାମୁଁ ଜାଣିଥିବା କିଛି ଦେଶୀ ଚିକିତ୍ସାର ପ୍ରୟୋଗ କଲେ, ହେଲେ ସବିତାର ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ତେଣୁ ଅନ୍ୟ କିଛି ଉପାୟ ନ ପାଇ ମାମୁଁ ସେହି ରାତିରେ ସବିତାକୁ ଡାକ୍ତରଖାନା ନେଇଯିବାକୁ ସ୍ଥିର କଲେ। ମାମୁଁ ରାଜୁ ଭାଇଙ୍କୁ କହିଲେ, ମୁଁ ସବିତାକୁ ଜଗିଛି, ତୁ ଯା ବଳଦ ଗାଡ଼ିଟା ଟିକେ ରେଡ଼ି କର। ତାପରେ ମାମୁଁ ଓ ରାଜୁ ଭାଇ ସବିତାକୁ ନେଇ ଡାକ୍ତରଖାନା ବାହାରିଲେ। 3-4 କିଲୋମିଟର ଯାଇଛନ୍ତି କି ନାହିଁ, ବର୍ଷା ଆରମ୍ଭ ହୋଇଗଲା। ମାମୁଁ ରାଜୁ ଭାଇଙ୍କୁ କହିଲେ, ବଳଦ ଗୁଡ଼ିକ ଟିକେ ଶୀଘ୍ର ଚଲା, ଏମିତି ଚାଲିଲେ ଡାକ୍ତରଖାନା ପହଞ୍ଚିବାକୁ ବହୁତ ଡେରି ହୋଇଯିବ। ଦେଖୁଛୁ ନା ବର୍ଷାର ବେଗ କେମିତି ବଢ଼ିଲାଣି। ଆଉ କିଛି ବାଟ ଯାଇଛନ୍ତି କି ନାହିଁ, ଅଚାନକ ବଳଦ ଗୁଡ଼ିକ ଚାଲିବା ବନ୍ଦ କରିଦେଲେ। ତାଙ୍କ ଦେହରେ ବର୍ଷା ପାଣି ପଡ଼ିବା ଯୋଗୁଁ ବୋଧେ ସେମାନେ ଚାଲିବା ବନ୍ଦ କରିଦେଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ବଳଦ ଗୁଡ଼ିକ ଆଗକୁ ଯାଉନଥାନ୍ତି। ମାମୁଁ ଓ ରାଜୁ ଭାଇ କ'ଣ କରିବେ କିଛି ବୁଦ୍ଧିବାଟ ପାଉନଥାନ୍ତି। ଏଣେ ବିଜୁଳି ଘଡ଼ଘଡ଼ି ସହିତ ନିଶାଚର ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ରଡ଼ି କରିବା ଆରମ୍ଭ କରିଦେଇଥାନ୍ତି। ଏମିତି ସମୟରେ କାହାଠୁ ସାହାଯ୍ୟ ମିଳିବା ଅସମ୍ଭବ ପ୍ରାୟ ଥିଲା। ମାମୁଁ ଓ ରାଜୁ ଭାଇ କିଛି ଉପାୟ ନ ପାଇ ବର୍ଷା କମିବାକୁ ଅପେକ୍ଷା କଲେ। ହେଲେ ବର୍ଷାର ବେଗଟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲୁଥାଏ। ତା ସହିତ ସବିତାର ଯନ୍ତ୍ରଣା ମଧ୍ୟ ବଢ଼ୁଥାଏ। ମାମୁଁ ରାଜୁ ଭାଇଙ୍କୁ କହିଲେ, ଏ ସୁନସାନ ରାସ୍ତାରେ ପୁଣି ଏତେ ବର୍ଷାରେ ଏ ଶଗଡ଼ ଗାଡ଼ିରେ ରହିବାଟା ମୋତେ ଠିକ୍ ଲାଗୁନି। ମୁଁ ଟିକେ ଗାଡ଼ିରୁ ଓହ୍ଲାଇ ଦେଖେ, କାଳେ କେଉଁ ଗାଡ଼ିବାଲା ଦେଖା ହୋଇଯିବ। ତାପରେ ମାମୁଁ ଛତା ଓ ଟର୍ଚ୍ଚ ଧରି ଓହ୍ଲାଇଲେ। ହେଲେ ଏମିତି ବର୍ଷା ରାତିରେ କିଏ ବା ଘରୁ ବାହାରିବ? କିନ୍ତୁ କିଛି ସମୟ ପରେ ମାମୁଁକୁ ଲାଗିଲା କେହି ଜଣେ ବୃଦ୍ଧ ଲୋକ ଛତା ଓ ଲଣ୍ଠନଟିଏ ଧରି ଯେମିତି ତାଙ୍କ ଆଡ଼କୁ ଆସୁଛନ୍ତି। ଏମିତି ବର୍ଷା ରାତିରେ ବୃଦ୍ଧଙ୍କୁ ଦେଖି ମାମୁଁଙ୍କ ମନରେ ନାନା ଆଶଙ୍କା ଜାତ ହେଲା। ବୃଦ୍ଧ ଜଣକ ମାମୁଁଙ୍କ ପାଖକୁ ଆସି ପଚାରିଲେ, ପୁଅ, ଏତେ ରାତିରେ ଏତେ ନିଛାଟିଆ ରାସ୍ତାରେ କ'ଣ କରୁଛ? ମାମୁଁ ଟିକେ ସନ୍ଦେହ ଭରା କଣ୍ଠରେ କହିଲେ, ଯଦି ମୁଁ ଆପଣଙ୍କୁ ସେଇ କଥା ପଚାରେ? ବୃଦ୍ଧ ଜଣକ କହିଲେ, ପୁଅ, ମୁଁ ରାସ୍ତା ସେପାଖରେ ରହେ। ତୁମ ଟର୍ଚ୍ଚ ଆଲୋକ ଦେଖି ଭାବିଲି କେହି ଅସୁବିଧାରେ ପଡ଼ିଛି ବୋଧେ, ତେଣୁ ଚାଲି ଆସିଲି। ବୃଦ୍ଧ ଜଣକ ଗୋଟିଏ ହାତରେ ଗୋଟେ ଠେଙ୍ଗା ଏବଂ ଅନ୍ୟ ହାତରେ ଲଣ୍ଠନଟିଏ ଧରିଥାନ୍ତି ଏବଂ ମୁହଁରେ ଚଦରଟିଏ ଘୋଡ଼ାଇଥାନ୍ତି। ଲଣ୍ଠନ ଆଲୁଅରେ ତାଙ୍କ ମୁହଁ ଠିକ୍ସେ ଦେଖାଯାଉନଥାଏ। ବୃଦ୍ଧ ଜଣକ ମାମୁଁଙ୍କୁ କହିଲେ, ଏତେ ବର୍ଷା ରାତିରେ ତୁମେମାନେ କୁଆଡ଼େ ଯାଉଛ? ତୁମେ କ'ଣ ଏ ରାସ୍ତା ବିଷୟରେ ଜାଣିନ? ରାତିରେ ପରା ଏ ରାସ୍ତାରେ ଅନେକ ପ୍ରେତାତ୍ମା ଆତ୍ମା ବୁଲନ୍ତି। ମାମୁଁ କହିଲେ, ମୁଁ ସେସବୁରେ ବିଶ୍ୱାସ କରେନି। ତା ଛଡ଼ା ସବିତାର ଅବସ୍ଥା ଯାହା, ତାକୁ ଡାକ୍ତରଖାନା ନେବା ଛଡ଼ା ଆମ ପାଖରେ ଆଉ କୌଣସି ଚାରା ନାହିଁ। ମାମୁଙ୍କ ଠାରୁ ଏସବୁ କଥା ଶୁଣି ବୃଦ୍ଧ ଜଣକ କହିଲେ, ତୁମ ବଳଦମାନେ ତ ଏ ବର୍ଷା ରାତିରେ ଆଉ ଆଗକୁ ଯାଉନାହାନ୍ତି। ମୋତେ ଟିକେ ରୋଗୀଟିକୁ ଦେଖିବାକୁ ଦିଅ। ମୁଁ ଜଣେ ବୈଦ୍ୟ, ଅନେକ ଦିନ ହେଲା ଚିକିତ୍ସା କରିଆସୁଛି। ଗୋଟେ କାମ କର, ତମେମାନେ ମୋ ପଛେ ପଛେ ଆସ। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୋ ଘରେ ରହିଯିବ। ବୁଡ଼ି ଯାଇଥିବା ଲୋକକୁ କୁଟାଖିଅ ବି ଆଶ୍ରା। ମାମୁଁ ଓ ରାଜୁ ଭାଇଙ୍କ ପାଖରେ ବୃଦ୍ଧଙ୍କ କଥା ମାନିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ତେଣୁ ରାଜୁ ଭାଇ ବଳଦମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କଲେ। ଅନେକ ଚେଷ୍ଟା କଲା ପରେ ବଳଦମାନେ ପାଦେ ପାଦେ ଆଗକୁ ଆଗେଇଲେ। ମାମୁଁଙ୍କୁ ଲାଗିଲା ବୃଦ୍ଧ ଜଣକ ଯେମିତି ପବନ ବେଗରେ ଉଡ଼ି ଚାଲିଛନ୍ତି। କିଛି ସମୟ ପରେ ବୃଦ୍ଧ ଜଣକ ଆଉ ଦେଖାଯାଉନଥାନ୍ତି। ଖାଲି ଲଣ୍ଠନ ଆଲୁଅକୁ ଲକ୍ଷ୍ୟ କରି ରାଜୁ ଭାଇ ଗାଡ଼ିଟିକୁ ଚଲାଉଥାନ୍ତି। କିଛି ସମୟ ପରେ ଗୋଟେ ଚାଳ ଛପର ଘର ନିକଟରେ ବୃଦ୍ଧ ଜଣକ ଅଟକିଗଲେ। ସେଠାରେ ପହଞ୍ଚିଲା ପରେ ମାମୁଁ ସେ ବୃଦ୍ଧ ଜଣକୁ ପଚାରିଲେ, ମଉସା, ତୁମେ ଏତେ ଶୀଘ୍ର କେମିତି ଚାଲି ଆସିଲ? ବୃଦ୍ଧ ଜଣକ କହିଲେ, ଚିକିତ୍ସା କରିବା ପାଇଁ ମୋତେ ସବୁବେଳେ ଦୂର ଦୂରାନ୍ତ ଗାଁକୁ ଯିବାକୁ ପଡ଼େ। ସେଥିପାଇଁ ମୋର ଟିକେ ଜୋର ଜୋରରେ ପାଦ ପକାଇବାର ଅଭ୍ୟାସ ଅଛି। ତାପରେ ସେ ବୃଦ୍ଧ ସବିତାକୁ ଘର ଭିତରକୁ ନେବାକୁ କହିଲେ। ସେ କୁଡ଼ିଆ ଘରେ ବୃଦ୍ଧଙ୍କୁ ଛାଡ଼ି ଆଉ କେହି ବି ନଥିଲେ। ଘରର କାନ୍ଥ ମଝିରୁ ମଝିରୁ ଖଣ୍ଡେ ଖଣ୍ଡେ ଖସି ପଡ଼ିଥାଏ। ଘର ଭିତରୁ କେମିତି ଗୋଟେ ଅଜୀବ ଗନ୍ଧ ବାହାରୁଥାଏ। ଚାରିଆଡ଼େ ବୁଢ଼ିଆଣୀ ଜାଲ ଓ ଅଳନ୍ଧୁରେ ଘର ଭର୍ତ୍ତି ହୋଇଯାଇଥାଏ, ଯେମିତି ବହୁତ ଦିନରୁ ସେ ଘରେ କେହି ରହୁନାହାନ୍ତି। ଗୋଟେ ଛିଣ୍ଡିଆ ଖଟିଆ ଉପରେ କିଛି ପୁରୁଣା ଲୁଗାପଟା ଥାଏ ଓ ଥାକ ଉପରେ କିଛି ଔଷଧ ବୋତଲକୁ ଛାଡ଼ି ସେ ଘରେ ଆଉ କିଛି ବି ଦେଖାଯାଉନଥାଏ। ଏମିତିରେ ବି ଲଣ୍ଠନ ଆଲୁଅରେ ସବୁକିଛି ଦେଖିବା ସମ୍ଭବ ହେଉନଥାଏ। ବୃଦ୍ଧ ଜଣକ ସବିତାକୁ ଭଲ ଭାବେ ନିରୀକ୍ଷଣ କଲେ। ମାମୁଙ୍କୁ ଥାକ ଉପରେ ଥିବା ଗୋଟେ ଔଷଧ ବୋତଲ ଆଣିବାକୁ କହିଲେ। ସେଥିରୁ ଦୁଇ ଠିପି ସେ ସବିତାକୁ ଦେବାକୁ କହିଲେ। ବୃଦ୍ଧଙ୍କ କଥା ମାନିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ତେଣୁ ବାଧ୍ୟ ହୋଇ ମାମୁଁ ବୃଦ୍ଧଙ୍କ କଥା ମୁତାବକ ସେହି ବୋତଲରୁ ଦୁଇ ଠିପି ଔଷଧ ଢାଳି ସବିତାକୁ ପିଇବାକୁ ଦେଲେ। ଔଷଧ ଦେବାର କିଛି ସମୟ ପରେ ସବିତାର ଯନ୍ତ୍ରଣା କମିବାକୁ ଲାଗିଲା। ତାପରେ ମାମୁଁ ସେ ବୃଦ୍ଧ ଲୋକକୁ ପଚାରିଲେ, ମଉସା, ଏ ଘରଟିରେ ତୁମେ କ'ଣ ଏକା ରୁହ? ବୃଦ୍ଧ ଜଣକ କହିଲେ, ଅନେକ ଦିନରୁ ତୁମ ମାଉସୀ ମୋତେ ଏକା କରି ଛାଡ଼ି ଚାଲିଯାଇଛି। ଏକମାତ୍ର ପୁଅ ତା ଘର ସଂସାର ଧରି ସହରରେ ରହେ। ମୁଁ ଏକୁଟିଆ ଲୋକ। ଅଧିକାଂଶ ସମୟ ରୋଗୀ ଦେଖିବା ପାଇଁ ମୁଁ ଅନ୍ୟ ଗାଁକୁ ଚାଲିଯାଏ। ପ୍ରାୟ ସମୟ ମୋର ବାହାରେ କଟେ। ତେଣୁ ଏ ଘରର ଯତ୍ନ ମୁଁ ନେଇପାରୁନି। ତା ଛଡ଼ା ମୋର ବୟସ ହେଲାଣି। କେତେବେଳେ ଆରପାରିକୁ ବାଟ କାଟିବି? ଘର ଆଉ କ'ଣ ହେବ ମୋର? ଏମିତି ପରସେବା କରୁ କରୁ ମୋ ଜୀବନ ଚାଲିଯାଉ। ଏମିତି କଥା ହେଲା ଭିତରେ ବର୍ଷା କେତେବେଳେ କମିଗଲାଣି। ରାତି ମଧ୍ୟ ସେତେବେଳକୁ ପାହି ଆସୁଥାଏ। ମାମୁଁ ଓ ରାଜୁ ଭାଇ ବୃଦ୍ଧଟିକୁ କହିଲେ, ମଉସା, ବର୍ଷା ଛାଡ଼ିଗଲାଣି, ଆମେ ଏଥର ଯାଉଛୁ। ତୁମ ଉପକାର ଆମେ ସାରା ଜୀବନ ମନେ ରଖିବୁ। ତାପରେ ମାମୁଁ ଓ ରାଜୁ ଭାଇ ସବିତାକୁ ଧରି ଡାକ୍ତରଖାନା ଅଭିମୁଖେ ଆଗେଇଲେ। କିଛି ବାଟ ଗଲା ପରେ ରାଜୁ ଭାଇ କହିଲେ, ଆରେ, ଆମେ ତ ସେ ବୈଦ୍ୟ ମଉସାଙ୍କ ପାଉଣା ଦେବାକୁ ଭୁଲିଗଲେ। ଏକଥା ଶୁଣି ମାମୁଁ କହିଲେ, ଆମେ ତ ଫେରିବା ସମୟରେ ରାସ୍ତା ଦେଇ ଫେରିବା, ସେହି ସମୟରେ ତାଙ୍କୁ ପାଉଣା ଦେଇଦେବା। ତାପରେ ସବିତାକୁ ଡାକ୍ତରଖାନାରେ ଦେଖାଇ ସେମାନେ ସେଇ ରାସ୍ତାରେ ଫେରିଲେ ଆଉ ବୃଦ୍ଧଙ୍କ ପାଉଣା ଦେବା ପାଇଁ ତାଙ୍କ କୁଡ଼ିଆ ନିକଟକୁ ଗଲେ। ହେଲେ ସେ କୁଡ଼ିଆରେ ସେମାନେ ବୃଦ୍ଧଙ୍କୁ ଦେଖିବାକୁ ପାଇଲେ ନାହିଁ। ମାମୁଁ ଭାବିଲେ ବୃଦ୍ଧ ମଉସା ବୋଧେ ରୋଗୀ ଦେଖିବା ପାଇଁ ପାଖ ଗାଁକୁ ଯାଇଥିବେ। ସେହି ସମୟରେ ଜଣେ ଲୋକ ଆସି ମାମୁଁଙ୍କୁ ପଚାରିଲା, ଆପଣମାନେ କାହାକୁ ଖୋଜୁଛନ୍ତି? ମାମୁଁ ସେ ବ୍ୟକ୍ତିଙ୍କୁ କାଲି ରାତିରେ ସବୁ କଥା କହିଲେ। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ଭାବରେ କହିଲେ, ଏ ଘର ତ ଦୀର୍ଘ ଦିନ ହେଲା ଏମିତି ଖାଲି ହୋଇପଡ଼ିଛି। ଏଠାରେ ଜଣେ ବୈଦ୍ୟ ରହୁଥିଲେ। ହେଲେ 3 ବର୍ଷ ତଳେ ଗୋଟେ ଝଡ଼ ବର୍ଷା ରାତିରେ ରୋଗୀ ଦେଖି ଫେରୁଥିବା ସମୟରେ ବଜ୍ରାଘାତରେ ତାଙ୍କ ମୃତ୍ୟୁ ଘଟିବା ପରଠାରୁ ଏ ଘରେ କେହି ବି ରହୁନାହାନ୍ତି। ବ୍ୟକ୍ତି ଜଣକ ଏତିକି କହି ସେଠାରୁ ଚାଲିଗଲେ। ସେ ଚାଲିଗଲା ପରେ ମାମୁଁ ଓ ରାଜୁ ଭାଇ ତାଙ୍କ କଥା ଶୁଣି ଖାଲି ପରସ୍ପର ମୁହଁକୁ ଅନାଉଥାନ୍ତି। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।